ନମସ୍କାର ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଜାଣିବା କି ଆପଣ କିପରି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର CSP ଅର୍ଥାତ୍ ଗ୍ରାହକ ସେବା କେନ୍ଦ୍ର ଖୋଲିବା ପାଇଁ ଅନଲାଇନରେ ମାଗଣାରେ ଆବେଦନ କରିପାରିବେ। ଯେମିତିକି ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ପ୍ରତିଟି ଗ୍ରାମ ପଞ୍ଚାୟତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟିଏ ଗୋଟିଏ ଗ୍ରାହକ ସେବା କେନ୍ଦ୍ର ଖୋଲାଯାଇଛି। ସେହିଭଳି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଏବେ ସବୁ ଜାଗାରେ ତା'ର ବ୍ୟାଙ୍କିଂ ସୁବିଧା ଯୋଗାଇବାକୁ ଯାଉଛି। ଆପଣ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସହିତ ସାମିଲ ହୋଇ ଏହାର CSP ଅର୍ଥାତ୍ ଗ୍ରାହକ ସେବା କେନ୍ଦ୍ର ନେଇ ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଯାହା ବି କିଛି ବ୍ୟାଙ୍କିଂ ସୁବିଧା ରହିଛି, ସେହି ସମସ୍ତ ବ୍ୟାଙ୍କିଂ ସୁବିଧା ଆପଣ ସେହି ଗ୍ରାହକ ସେବା କେନ୍ଦ୍ରରେ ଲୋକମାନଙ୍କୁ ଯୋଗାଇ ଦେଇପାରିବେ। ଯେମିତିକି ଯେକୌଣସି ଲୋକଙ୍କର ଆପଣ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ବ୍ୟାଙ୍କ ଖାତା ଖୋଲିପାରିବେ ଏବଂ ଟଙ୍କା ଡିପୋଜିଟ୍, ଟଙ୍କା ୱିଥଡ୍ର ଠାରୁ ସମସ୍ତ ପ୍ରକାର ବ୍ୟାଙ୍କିଂ ସୁବିଧା ଯାହା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ରହିଛି, ତାହା ଆପଣ ସେହି ସବୁ ସର୍ଭିସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁଠାରୁ ଭଲ କଥା ହେଉଛି କି ଆପଣ ଯେମିତି ଜାଣିଛନ୍ତି, ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ସେବା କେନ୍ଦ୍ର ଖୋଲିଛନ୍ତି, ସେମାନେ ଥାର୍ଡ଼ ପାର୍ଟି ଜରିଆରେ କମିଶନ ପାଉଛନ୍ତି। କିନ୍ତୁ ଦେଖନ୍ତୁ, ଆପଣ ଯେଉଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ଖୋଲିବେ, ସେଠି ଆପଣ କୌଣସି ଥାର୍ଡ଼ ପାର୍ଟି ଜରିଆରେ ପଇସା କମିଶନ ପାଇବାର ନାହିଁ। ଆପଣ ଯେତେ ଆକାଉଣ୍ଟ ଖୋଲିବେ, ସେଇଭଳି କମିଶନ ଆପଣ ସିଧାସଳଖ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ପାଇବେ। ମଝିରେ ଏଥିରେ କୌଣସି ଥାର୍ଡ଼ ପାର୍ଟି ରହିବାର ନାହିଁ। ଇଏ ହେଉଛି ସବୁଠାରୁ ଭଲ କଥା। ଏବେ ଫ୍ରେଣ୍ଡସ୍, ଆମେ ଜାଣିବା କି ଆପଣ କିପରି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର CSP ଅର୍ଥାତ୍ ଗ୍ରାହକ ସେବା କେନ୍ଦ୍ର ଖୋଲିବା ପାଇଁ ଅନଲାଇନରେ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ୱେବସାଇଟ୍ରେ ଅଛି, ଆପଣ ସେ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ। ସେଇଠୁ ସିଧାସଳଖ ଲିଙ୍କ୍ ଓପନ୍ କରି ଆସିପାରିବେ। ଏଠି ଦେଖନ୍ତୁ, ଏଇଭଳି ହୋମ୍ ପେଜ୍ରେ ପହଞ୍ଚିଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରି ଆସିଯିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲେଖାଯାଇଛି କି "India Post Payments Bank invites applications for appointment of individual business correspondents." ତ ଏଠି ପ୍ରଥମେ ଆମେ ଜାଣିବା କି କେଉଁମାନେ ଯୋଗ୍ୟ ଅଟନ୍ତି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ସେଇ CSP ଅର୍ଥାତ୍ ଗ୍ରାହକ ସେବା କେନ୍ଦ୍ର ଖୋଲିବା ପାଇଁ। ତ ଏଠି ଦେଖନ୍ତୁ, ସ୍ପଷ୍ଟ ଭାବରେ ଲେଖାଯାଇଛି, ଆମେ ଜାଣିଯିବା ଗୋଟି ଗୋଟି କରି। ଯେମିତିକି ପ୍ରଥମେ ଲେଖାଯାଇଛି କି କୌଣସି ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ କିମ୍ବା ଅବସରପ୍ରାପ୍ତ ଶିକ୍ଷକ କିମ୍ବା ଅବସରପ୍ରାପ୍ତ ଯେକୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ସରକାରୀ କର୍ମଚାରୀ କିମ୍ବା ଏକ୍ସ ସର୍ଭିସମ୍ୟାନ୍, ଏମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଇଣ୍ଡିଭିଜୁଆଲ ପବ୍ଲିକ୍ କଲ୍ ଅଫିସ୍ ବା PCO operator ମାନେ ଆବେଦନ କରିପାରିବେ କିମ୍ବା individual owners of kirana stores ବା ମେଡ଼ିକାଲ ବା ଫେୟାର ପ୍ରାଇସ୍ ସପ୍, ଯେଉଁମାନଙ୍କର ସପ୍ ଅଛି, ସେମାନେ ବି ଆବେଦନ କରିପାରିବେ। ତାପରେ agent of small saving schemes of Government of India କିମ୍ବା ଇନ୍ସୁରାନ୍ସ କମ୍ପାନିଜ୍, ଏମାନେ ବି ଆବେଦନ କରିପାରିବେ, ଯାହାର କର୍ମଚାରୀ ଯଦି ଏମାନେ ଏହି କ୍ଷେତ୍ରରେ କାମ କରୁଛନ୍ତି। ତାପରେ ଦେଖନ୍ତୁ, ଆଉ କେଉଁମାନେ ଆବେଦନ କରିପାରିବେ ନା ଇଣ୍ଡିଭିଜୁଆଲ ପେଟ୍ରୋଲ ପମ୍ପ ଓନର ମାନେ ଆବେଦନ କରିପାରିବେ। ଯେଉଁମାନେ individual operating common service centre, ଯେଉଁମାନେ ସହଜ ଜନସେବା କେନ୍ଦ୍ର ଖୋଲିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏଠି ଦେଖନ୍ତୁ, ଆଉ କେଉଁମାନେ ଆବେଦନ କରିପାରିବେ ନା ଯେଉଁ ଲେଖାଯାଇଛି ଇଣ୍ଡିଭିଜୁଆଲ୍ସ ରନିଂ ବ୍ରାଉଜିଂ ସେଣ୍ଟର୍ସ ବା ଯେମିତି ଯାହାର ସାଇବର କ୍ୟାଫେ ଅଛି, ବ୍ରାଉଜିଂ ସେଣ୍ଟର ଖୋଲିଛନ୍ତି, ତ ସେମାନେ ମଧ୍ୟ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, SHGS ବା ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ରହିଲେ, ତା'ର ମହିଳାମାନେ ମଧ୍ୟ ଆବେଦନ କରିପାରିବେ। କିମ୍ବା ଦେଖନ୍ତୁ, ଜଣେ ସାଧାରଣ ନାଗରିକ ଖୋଲିପାରିବ, ଯଦି ତା'ର କୌଣସି ସପ୍, ଛୋଟମୋଟ ଦୋକାନ ଅଛି, ସେମାନେ ମଧ୍ୟ ଆବେଦନ କରିପାରିବେ ଏଇ CSPର ଅର୍ଥାତ୍ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ପାଇଁ। ତ ଆମେ ଜାଣିଗଲେ କେଉଁମାନେ ଯୋଗ୍ୟ ଅଟନ୍ତି ଆବେଦନ କରିବା ପାଇଁ। କିନ୍ତୁ ଦେଖନ୍ତୁ, କେମିତି ଆବେଦନ କରିବାକୁ ପଡ଼ିବ। ଏଠି ତଳେ ଦେଖନ୍ତୁ, ଲେଖାଯାଇଛି କି "Click here to download application form." ତ ଆପଣଙ୍କୁ ଆବେଦନ କରିବାକୁ ହେଲେ ଗୋଟେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ। ଏଠି ଯେଉଁ କ୍ଲିକ୍ here ଲେଖାଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ସେଇଭଳି ଭାବରେ ଆପଣ ଡାଉନଲୋଡ଼ କରିସାରିବା ପରେ ଏଇ ଆପ୍ଲିକେସନ୍ ଫର୍ମର PDFଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆମେ ଜାଣିବା କି କିପରି ଆପଣ ଏଇ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରି ଭରିବେ। ତ ଭରି ସାରିବା ପରେ କ'ଣ କରିବେ, ଆପଣ ଭିଡ଼ିଓ ଶେଷରେ ଜାଣିବେ। କିନ୍ତୁ ପ୍ରଥମେ ଜାଣନ୍ତୁ କିପରି ସଠିକ୍ ଭାବରେ ଏ ଆପ୍ଲିକେସନ୍ ଫର୍ମକୁ ଭରିବେ। ତ ଏଠି ଦେଖନ୍ତୁ, ଉପରେ ଯେଉଁ ରହିଛି, ଲେଖାଯାଇଛି କି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ହେଉଛି। ଏଠି ଆପଣ ଷ୍ଟାମ୍ପ କରିନେବେ। ତାପରେ ଦେଖନ୍ତୁ, ଆମେ ଏଠି ସମ୍ପୂର୍ଣ୍ଣ ବିବରଣୀ ଜାଣିବା କିପରି ଆପଣ ଏଇ ଫର୍ମକୁ ଭରିବେ। ତ ଏଠି ଦେଖନ୍ତୁ, ଫାଷ୍ଟ ଆପଣଙ୍କର ନେମ୍ ମାଗୁଛି, ତ ଆପଣ ଏଠି ନେମ୍ ଭରି ନେବେ। ଦେଖନ୍ତୁ, ଏଭଳି ନେମ୍ ଜାଗାରେ ଯେଉଁ ଫାଙ୍କା ଘର ରହିଛି, ନେମ୍ ଭରିବେ। First name, middle name, last name, ସମ୍ପୂର୍ଣ୍ଣ ଭାବରେ ସଠିକ୍ ନେମ୍ ଭରିବେ। ତାପରେ କଣ୍ଟାକ୍ଟ ନମ୍ବର, ଆପଣଙ୍କ ପାଖରେ ଯେଉଁ ମୋବାଇଲ ନମ୍ବର ଅଛି ଦେବେ। ତାପରେ ଆଡ୍ରେସ୍, ଆପଣ ସବୁକିଛି ଆଡ୍ରେସ୍ ଲେଖିବେ, ଯେମିତିକି ଆପଣଙ୍କର post office, via pincode, city, dist, ଏଗୁଡ଼ା ସବୁ ଲେଖିବେ। ତାପରେ ଏଠି ଦେଖନ୍ତୁ, କେବଳ ପିନ୍କୋଡ଼୍ ବି ଅଲଗା ଜାଗାରେ ଏଠି ରହିଛି, ଏଠି ଲେଖିପାରିବେ। ତାପରେ ଷ୍ଟେଟ୍, ଆପଣଙ୍କର ଷ୍ଟେଟ୍ ଏଠି ତ ଓଡ଼ିଶା ଜଣେଇବେ। ତାପରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ଯଦି ଆପଣଙ୍କ ପାଖରେ ଅଛି ଏକ୍ସଟ୍ରା ମୋବାଇଲ ନମ୍ବର, ଏଠି ଆପଣ ଫାଙ୍କା କରି ଭରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଭରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ନଥାଏ, ଆପଣଙ୍କୁ ଫର୍ମ 60 ଗୋଟେ ତଳେ ଅଛି, ତାକୁ ଭରିବାକୁ ପଡ଼ିବ, ତାକୁ ଜାଣିବା। ତାପରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ID ରହିଛି, ଯାହା ମାଣ୍ଡାଟୋରି ନାହିଁ, କିନ୍ତୁ ଆପଣ ଯଦି ଅଛି ଦେଇଦିଅନ୍ତୁ। ତାପରେ ଏଠି ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ମାଗୁଛି। ଆପଣ ଯେଉଁ ଏରିଆରେ ଅଛନ୍ତି, ଆପଣଙ୍କର ସପ୍ ବା ଯେଉଁ ଜାଗାରେ ଆପଣ ଅଛନ୍ତି, ତା'ର ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଆପଣ ଦେବେ। ତ ଯଦି ଆପଣ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଜାଣିପାରୁନାହାନ୍ତି, ଅନଲାଇନ୍ରେ ଦେଖିପାରିବେ ଆପଣଙ୍କ ଏରିଆ ଲୋକେସନ୍ କ୍ଲିକ୍ କରି। ତ ତାପରେ ଦେଖନ୍ତୁ, ଫାଦର୍ସ ନେମ୍ ଦେବେ, first name, middle name, last name ଦେବେ। ତାପରେ ସେମିତି ମଦର୍ସ ନେମ୍ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ତାରିଖ, ଯାହା ଆପଣ ଏଠି ଜଣେଇବେ ବା ଲେଖିନେବେ।
ତାପରେ ଜେଣ୍ଡର, ମେଲ୍, ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ଏଠି ଜଣାଇବେ। ତାପରେ ନ୍ୟାସନାଲିଟି, ତ ଏଠି ଇଣ୍ଡିଆ ତ ଲେଖିବେ। ତାପରେ ଦେଖନ୍ତୁ, ଏଠି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ପ୍ରୁଫ୍, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଆପଣ ଏଠି ଗୋଟେ ଦେବେ। Passport, driving licence, election commission ଯେଉଁଟା ଭୋଟର ID card କିମ୍ବା income tax PAN card, Aadhaar card better ହେବ। ଆପଣ ଏଠି ଆଇଡେଣ୍ଟିଟି କାର୍ଡ଼ ଦେଇଦେବେ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ, କିମ୍ବା ଯଦି ଆଧାର କାର୍ଡ଼ ନେଇ ଆପଣ ଯେକୌଣସି ଡକୁମେଣ୍ଟ ଭିତରୁ ଯେଉଁ ଗୋଟେ ବାଛି ନେବେ। ତାପରେ ପ୍ରୁଫ୍ ଅଫ୍ ଆଡ୍ରେସ୍ ଯେଉଁଟା ରହିଛି, ଆଡ୍ରେସ୍ ପ୍ରୁଫ୍ ହିସାବରେ ଆପଣ passport, driving licence, voter ID card, Aadhaar identity card କିମ୍ବା ଜବ୍ କାର୍ଡ଼ ଯେଉଁଟା ନରେଗା କାର୍ଡ଼, ତାକୁ ଆପଣ ବାଛିପାରିବେ ଗୋଟିଏ। ଏ ଗଲା ଆପଣଙ୍କର ଯେଉଁଟା ବିଜନେସ୍ କରେସ୍ପଣ୍ଡେଣ୍ଟ ଡିଟେଲ୍ସ। ତାପରେ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ବ୍ୟାଙ୍କର ଶାଖାର ନାମ ଆପଣ ଲେଖିବେ, ଯେଉଁ ବ୍ୟାଙ୍କରେ ଆପଣଙ୍କର ବ୍ୟାଙ୍କ ଖାତା ରହିଛି, ତାର IFSC code ଏଠି ଲେଖିବେ। ତାପରେ ଆକାଉଣ୍ଟ ନେମ୍, ଆପଣଙ୍କର ବ୍ୟାଙ୍କ ଖାତାରେ ଯେଉଁ ନାଁ ରହିଛି ଲେଖିବେ। ଆପଣଙ୍କର ବ୍ୟାଙ୍କ ଖାତାରେ ସେଭିଂ କିମ୍ବା କରେଣ୍ଟ ଏଠି ଫାଙ୍କା ଘରେ ଟିକ୍ ମାର୍କ ଦେବେ। ତାପରେ ଆକାଉଣ୍ଟ ନମ୍ବର, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ସଠିକ୍ ଭାବରେ ଲେଖିବେ। ଇଏ ଗଲା ବ୍ୟାଙ୍କ ଡିଟେଲ୍ସ। ତାପରେ ବିଜନେସ୍ କରେସ୍ପଣ୍ଡେଣ୍ଟ ଡିକ୍ଲାରେସନ୍, ତ ଆପଣ ଏଠି ଡେଟ୍ ପକାଇବେ, ପ୍ଲେସ୍ ପକାଇବେ, ଗୋଟେ ସର୍ତ୍ତାବଳୀ ଅଛି, ଆପଣ ତାକୁ ପଢ଼ିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସିଗ୍ନେଚର୍ ଦେବେ। ଯଦି ଆପଣଙ୍କର କୌଣସି ସପ୍ କିମ୍ବା ଦୋକାନ କରିଛନ୍ତି, ସାଇବର କ୍ୟାଫେ କରିଛନ୍ତି କିମ୍ବା ଜନସେବା କେନ୍ଦ୍ର ଅଛି, ଆପଣ ତାର ଷ୍ଟାମ୍ପ ବି ଥିବ ଗୋଟେ, ଷ୍ଟାମ୍ପ ବି ଏଠି ବାଡ଼େଇ ଦେବେ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଫ୍ରେଣ୍ଡସ୍ ପ୍ୟାନ୍ କାର୍ଡ଼ ନଥାଏ, ତ ଆପଣ ଏଠି କ'ଣ କରିବେ ନା ଫର୍ମ ନମ୍ବର 60 ଗୋଟା ଅଛି, ଆକୁ ଭରିବେ। ସଠିକ୍ ଭାବରେ ଆପଣ ବୁଝି ସୁଝି ଭରି ନେବେ। ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲିକେସନ୍ ଫର୍ମ ଭରି ସାରିବା ପରେ ବା ଯାହା ବିବରଣୀ ଦେଇଛି ଆପଣ ତାକୁ ଲେଖି ସାରିବା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ପାଖ ଅଞ୍ଚଳରେ ଯେଉଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ରହିଛି, ସେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ଯିବାର ଅଛି। ସେଠି ଗଲା ପରେ ଯେକୌଣସି ବ୍ୟାଙ୍କ କର୍ମଚାରୀଙ୍କୁ ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମ ଦେବେ ବା ଦାଖଲ କରିନେବେ, ସେମାନେ ରିସିଭ୍ କରିବେ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏବେ ଆବେଦନ କରିନେଲେ କି ଆପଣ ଚାହୁଁଛନ୍ତି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଏକ CSP ଅର୍ଥାତ୍ ଗ୍ରାହକ ସେବା କେନ୍ଦ୍ର ନେବା ପାଇଁ ବା ବିଜନେସ୍ କରେସ୍ପଣ୍ଡେଣ୍ଟ ହେବା ପାଇଁ। ତ ନିହାତି ଭାବରେ ଦେଖନ୍ତୁ, ଯଦି ଆପଣ ଏଲିଜିବୁଲ୍ ହେଇଥିବେ, ଆପଣ CSP centre ପାଇପାରିବେ। ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ। ଯଦି ଏପର୍ଯ୍ୟନ୍ତ ଆପଣ ନିଜ ଆଡ଼ୁ ଗୋଟେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଗୋଟେ ଛୋଟିଆ କଥା, ଆପଣ ଆମ ଭିଡ଼ିଓକୁ ସବୁବେଳେ ଦେଖୁଛନ୍ତି, ଆପଣଙ୍କ ଆମ ଚ୍ୟାନେଲରେ ଆପଣ ମେମ୍ବର ହେଇ ଅଛନ୍ତି, ଫ୍ୟାମିଲି ମେମ୍ବର ଭଳିଆ ଅଛନ୍ତି, କିନ୍ତୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ନିହାତି ଭାବରେ ଫ୍ରେଣ୍ଡସ୍, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଆମକୁ ମଧ୍ୟ ଆଗକୁ ଭିଡ଼ିଓ କରିବାକୁ ଇଚ୍ଛା ହେବ। ଆପଣମାନଙ୍କ ପାଖରେ ଯାହା ବି କିଛି ଅପଡ଼େଟ୍ ଆସିବ, ଆମେ ଅତି ଶୀଘ୍ର ପହଞ୍ଚାଇବୁ। ନିହାତି ଭାବରେ ଫ୍ରେଣ୍ଡସ୍, ପ୍ରଥମେ ଆଉ ଥରେ ରିକ୍ୱେଷ୍ଟ କରିବି କି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।